ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସିଲେଟପାଣି ଅଇଁଳାପଡ଼ା ରାସ୍ତା ନିର୍ମାଣ କାମ ଅତି ନିମ୍ନମାନର ହୋଇଥିବା ଅଭିଯୋଗ ହେଉଛି। ପ୍ରାକ୍ ମୌସୁମୀ ବର୍ଷାରେ ମାଟି ଧୋଇଯାଇ ବଡ଼ ବଡ଼ ଗାତ ସୃଷ୍ଟି ହୋଇଛି। ସ୍ଥାନୀୟ ଲୋକମାନେ ଯାତାୟାତ କରିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜିଲ୍ଲା ପରିଷଦ ପାଣ୍ଠିର ୧୦ ଲକ୍ଷ ଟଙ୍କା ପାଣିରେ ପଡ଼ିଲା ବୋଲି ସାଧାରଣରେ ଚର୍ଚ୍ଚା ପ୍ରକାଶ ପାଇଛି।
ସାମାନ୍ୟ ବର୍ଷାରେ ଧୋଇଯାଇଛି ରାସ୍ତା, ସୃଷ୍ଟି ହୋଇଛି ବଡ଼ ବଡ଼ ଗାତ। 2025-26 ଆର୍ଥିକ ବର୍ଷରେ ଜିଲ୍ଲା ପରିଷଦ ପାଣ୍ଠିରୁ ୧୦ ଲକ୍ଷ ଟଙ୍କା ବ୍ୟୟରେ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସିଲେଟପାଣି ଅଏଁଳାପଡ଼ା ରାସ୍ତା ନିର୍ମାଣ ହୋଇଛି। ରାସ୍ତା କାମ ଅତି ନିମ୍ନମାନର ହୋଇଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ଲୋକମାନେ ଯାତାୟାତରେ ଭୋଗୁଛନ୍ତି ସମସ୍ୟା।
କାମଟା ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ପହଲା କରି ଗୋଟେ କଲଭର୍ଟ ଆଉ ଗାର୍ଡୱାଲ କାମ ଆସିଲା କି ଆମର ସିଲେଟ ପାଣିରୁ ଅଇଁଲାପଡ଼ାକେ ଗୋଟେ ରାସ୍ତା ନି ଥାଇ, ଆଗରୁ ପୁରୀ ରାସ୍ତା ଥିଲା। ଏଇଟା ଏବେ କଲଭର୍ଟ ଆଉ ଗାର୍ଡୱାଲ କାମ ଆସିଲା। ହେଲେ ପହେଲା ଟିକେ ବର୍ଷାରେ ଗାର୍ଡୱାଲ ଯେନ୍ଟା କାମ ହେଇଛେ ୧୦ ଲକ୍ଷ ଟଙ୍କାର କାମ, ଟିକେ ବର୍ଷାରେ ନାଲ ଭାଙ୍ଗବାର ଉପରେ ହେଲାନା ଆର୍ ଭାଙ୍ଗି ବି ଯାଇଛେ, ଆପଣମାନେ ବି ଦେଖିପାରୁଛନ୍।
ସେ ହିସାବେ ନା ଆମେ କହିକରି ଇଛନକା ଏ ରାସ୍ତାଟା ଭଲ୍ ବନିଯାଉ ଆର୍ ଆସିକରି ସରକାର ବୋଲିକରି ଆମେ ଟିକେ ଏଇଟା ଜଣାବାକେ କରିଛୁଁ। ଇଛନ୍ ତ ଭାଙ୍ଗି ଟୁଟି ପେନ୍ତି ଗଲାନ, ପହେଲା ପେନ୍ତି ଆଉ ପୁନର୍ଚ ଏତ୍କି ପେନ୍ ଅଛେ, ଯଦର ବି ହେଲେ ତ ସବୁ ଭଙ୍ଗେଇ ଦେବା।
କୋମନା ବ୍ଲକ ପ୍ରଶାସନ ତତ୍ତ୍ୱାବଧାନରେ ନିର୍ମାଣ ଶେଷ ହେବାର ଅଳ୍ପ ଦିନ ମଧ୍ୟରେ ରାସ୍ତା ଶୋଚନୀୟ ହୋଇପଡ଼ିଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ି ଚାଲିଛି। ରାସ୍ତା ପୁନଃ ନିର୍ମାଣ ପାଇଁ ସ୍ଥାନୀୟ ଗ୍ରାମବାସୀ ଦାବି କରିଛନ୍ତି। ଅପରପକ୍ଷେ ନୂଆପଡ଼ା ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ କହିଛନ୍ତି, ସିଲେଟପାଣି ଅଏଁଳାପଡ଼ା ରାସ୍ତା ନିର୍ମାଣ କାମର ମାନ ତଦନ୍ତ କରାଯିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଲାଗି ବହୁତ ଅସୁବିଧା ଥିଲା ଆଜ୍ଞା। ଯେନ୍ ପେସେଣ୍ଟ ଜର୍ ମୁଡ୍ ହେଲେ ବି ଆମେ ବୋହି କରି ନେବାର୍ ପଡୁଥିଲା। ରୋଡ ଗୋଟେ ମାଗୁ ସରକାରକେ ଦେଲେ ରୋଡ ଦେବାର୍ ଲାଗି ଯେ ଏବେ ତ ଗାର୍ଡୱାଲ ବନଲା, ଗାର୍ଡୱାଲକେ କୁଡ଼ିନି, ସେ ଗାର୍ଡୱାଲ ଛୋଟିଆ ବର୍ଷା ଗୋଟେ ହେଲା କରି ବି ଭାଙ୍ଗିଗଲା।
ସିଲେଟ ପେନ୍ ଏଇଟା ଅଇଁଲାପଡ଼ାକେ ରାସ୍ତା ଆସିଲା ଆଜ୍ଞା। ଆଗେ ତ ଯେନ୍ ନାଲା ବାରି ଥିଲା, ନାଲା ବାରିଟା ଚାଲି ବୁଲି ହଉଥିଲା। ଏବେ ତ ଖତରନାକ ହେଇଛି ସେ ରାସ୍ତା। ତଲି ଜମିନ ବାଲେ ମାନେ ବି ଗାଲି ଝଗଡ଼ା କରବେ ନା, ଏଇଟା ଯେନ୍ ମେଟ୍ ମାନେ ଆଣିକରି ପାଟି ଦେଲେ।
ଆମେ ତାଙ୍କର ତଦନ୍ତ କରିବୁ। ତଦନ୍ତରେ ଯଦି ସେଟା କିଛି ଆନୋମାଲି ଥିବ ଆପଣଙ୍କର ଯଦି କନଷ୍ଟ୍ରକ୍ସନରେ, ତାହେଲେ ନିଶ୍ଚିତ ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଚଳିତ ବର୍ଷ 2025 ଓ 26 ଆର୍ଥିକ ବର୍ଷରେ ଜିଲ୍ଲା ପରିଷଦ ପାଣ୍ଠିରୁ ୧୦ ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହୋଇଥିବା ରାସ୍ତା ଓ କଲଭର୍ଟ ଚଳିତ ପ୍ରାକ୍ ମୌସୁମୀ ବର୍ଷାରେ ଭାଙ୍ଗି ନଷ୍ଟ ହୋଇଯାଇଛି, ଯାହାକୁ ନେଇ ଗ୍ରାମବାସୀମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାର ଉଚିତ ତଦନ୍ତ କରି ରାସ୍ତା ନିର୍ମାଣ ଦାୟିତ୍ୱରେ ଥିବା ଠିକାଦାର ଓ କନିଷ୍ଠ ଯନ୍ତ୍ରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ସିଲେଟପାଣି ଗାଁରୁ ଭିଡ଼ିଓଗ୍ରାଫର ମେଘନାଥ ନାୟକଙ୍କ ସହିତ କୁନୁ କର୍ମା, କଳିଙ୍ଗ ଟିଭି।